ପାସପୋର୍ଟ ହେଉଛି ବିଦେଶ ଗସ୍ତ ପାଇଁ ଆବଶ୍ୟକ କାଗଜପତ୍ର ବା ଡକ୍ୟୁମେଣ୍ଟ। ଏହା ଭାରତୀୟ ନାଗରିକତାର ପରିଚୟପତ୍ର ନୁହେଁ ବୋଲି କେନ୍ଦ୍ର ସରକାର କହିଛନ୍ତି। କେବଳ ଭାରତୀୟ ନାଗରିକଙ୍କୁ ପାସପୋର୍ଟ ପ୍ରଦାନ କରାଯାଇଥାଏ, କିନ୍ତୁ ଏହା ନାଗରିକତାର ପ୍ରମାଣପତ୍ର ନୁହେଁ। ସରକାରଙ୍କ ଏପରି ମନ୍ତବ୍ୟ ପରେ ନାଗରିକତାର ପରିଚୟପତ୍ରକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାର କହିଛନ୍ତି, ପାସପୋର୍ଟ ସମ୍ପୃକ୍ତ ବ୍ୟକ୍ତିଙ୍କର ସମ୍ପତ୍ତି ନୁହେଁ, ଏହା ସରକାରଙ୍କ ସମ୍ପତ୍ତି। ସରକାର ଯେତେବେଳେ ଏହାକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେବେ, ସମ୍ପୃକ୍ତ ବ୍ୟକ୍ତି ଏହାକୁ ସରକାରଙ୍କ ନିକଟରେ ଜମା କରିବାକୁ ବାଧ୍ୟ। ଚଳିତ ବର୍ଷ ଏସ୍ଆଇଆର୍ ବିବାଦ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କୁହାଯାଇଥିଲା ଯେ ଆଧାର କାର୍ଡ ବ୍ୟକ୍ତିର ନାଗରିକତାର ପ୍ରମାଣପତ୍ର ନୁହେଁ, ଭୋଟର କାର୍ଡ ମଧ୍ୟ ନାଗରିକତାର ପ୍ରମାଣପତ୍ର ନୁହେଁ। ପାସପୋର୍ଟ, ଆଧାର, ଭୋଟର କାର୍ଡ ଆଦି ବ୍ୟକ୍ତିର ପରିଚୟପତ୍ର, ଏହାକୁ ମତଦାନ ସମୟରେ ଉପସ୍ଥାପନ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପାସପୋର୍ଟ ପରିଚୟପତ୍ର ନୁହେଁ, ଯଦି ଜଣେ ବ୍ୟକ୍ତି ବିଦେଶ ଯାଉଛନ୍ତି, ତାହେଲେ ତାଙ୍କ ପାଖରେ ଭାରତୀୟ ଭାବରେ ପରିଚୟପତ୍ର କ'ଣ ରହିବ? ଏନେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବିଶେଷଜ୍ଞ ରହିଛନ୍ତି କମଳାକାନ୍ତ ଦାସ, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ପାସପୋର୍ଟ ଯଦି ପରିଚୟପତ୍ର ନୁହେଁ, ଜଣେ ବିଦେଶକୁ ଯାଉଛି, ତା ପାଇଁ ତାହେଲେ ଭାରତୀୟ ନାଗରିକ ବୋଲି ପରିଚୟପତ୍ର କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହଉଛି କେବେ ବି ପାସପୋର୍ଟ ପରିଚୟ ପତ୍ର ଭାବରେ ୟୁଜ କରାଯାଇ ନଥିଲା। ଆଧାର କାର୍ଡ ମଧ୍ୟ ୟୁଜ କରାଯାଇ ନଥିଲା। ଆଧାର କାର୍ଡକୁ ଡିବେଟ୍ ଚାଲିଥିଲା, ସେ ଡିବେଟରେ ମଧ୍ୟ କୁହାଗଲା ଆଧାର କାର୍ଡ ନୁହେଁ, ଜନ୍ମ ସାର୍ଟିଫିକେଟକୁ ଆମେ ସାର୍ଟିଫିକେଟ ଭାବରେ ମାନିପାରିବା। କିନ୍ତୁ ବର୍ତ୍ତମାନ କଥା ହଉଛି, ଯେତେବେଳେ ବିଦେଶ ଯାଉଛି ଜଣେ ବ୍ୟକ୍ତି, ସେଠି ତ ପାସପୋର୍ଟ ଗୋଟେ ଟ୍ରାଭେଲ ଡକ୍ୟୁମେଣ୍ଟ ଭାବରେ ୟୁଜ କରାହଉଛି, ତା ସହିତ ମଧ୍ୟ ତାଙ୍କର ସିଟିଜେନ ଅଫ which country ମାନେ ଏମଇଏସ୍ ସାର୍ଟିଫିକେସନଟା ଦଉଛି। ତେଣୁ ଭାରତ ସ୍ତରରେ ପାସପୋର୍ଟକୁ ସିଟିଜେନ ଭାବରେ, ସିଟିଜେନଙ୍କର ଆଇଡେଣ୍ଟିଟି ଭାବରେ ୟୁଜ ନ କରାଯାଇପାରେ। ଏବଂ ବିଦେଶରେ ତ ନିଶ୍ଚିତ ଭାବରେ ଆମେ ସେ ଡକ୍ୟୁମେଣ୍ଟ ୟୁଜ କରିବୁ, କାରଣ ପାସପୋର୍ଟ ହିଁ ଆମକୁ ତା ଦେହରେ ଭିସା ଲାଗୁଛି, ପାସପୋର୍ଟ ହିଁ ଆମକୁ ପରମିଶନ ଦଉଛି ଯେ ଆମେ ଭାରତରୁ ବାହାରକୁ ଯାଇପାରିବୁ।
ଆଜ୍ଞା, ତ ନିଶ୍ଚିତ ଭାବରେ ଯଦି ପରିଚୟ ପତ୍ର କଥା ଯେହେତୁ ଏଠି ବର୍ତ୍ତମାନ ସମୟରେ ପାସପୋର୍ଟକୁ ନେଇ ଉଠିଛି, ଗୋଟିଏ ପ୍ରଶ୍ନ ବି ମନରେ ଆସେ ଯେ ଆମେ ଯେତେବେଳେ ଭୋଟ ଦେବାକୁ ଯାଉଛୁ, ଆମ ପାଖରେ ଆଧାର କାର୍ଡ ଆଉ ନହେଲେ ଭୋଟର କାର୍ଡ, ଏଇ ଦୁଇଟା ଯାକ ଆମର ପରିଚୟ ପତ୍ର ରହୁଛି, ଆମେ ୟାକୁ ଦେଖେଇକି ଭୋଟ ଦେଉଛୁ। ଯଦି ସେ ତାହେଲେ ସେଇଟା କେମିତି ପରିଚୟ ପତ୍ରରେ ଗଣାଯାଉଛି, କିନ୍ତୁ ଏ କ୍ଷେତ୍ରରେ କେମିତି ଗଣାଯିବନି?
ବର୍ତ୍ତମାନ ଦେଖନ୍ତୁ, ପାସପୋର୍ଟକୁ କୁହାଯାଇଛି ଯେ ପାସପୋର୍ଟ କେଉଁ ବେସରେ ତିଆରି କରାଯାଉଥିଲା। ପାସପୋର୍ଟ ବର୍ତ୍ତମାନ ଆଧାର ବେସରେ ତିଆରି କରାଯାଉଥିଲା। ଆଧାର କେଉଁ ବେସରେ ତିଆରି କରାଯାଉଥିଲା? ଆଧାରର ବେସ୍ ଥିଲା ଜନ୍ମ ସାର୍ଟିଫିକେଟ ବା ମାଟ୍ରିକ ସାର୍ଟିଫିକେସନ ଥିଲା, ସ୍କୁଲ ଲିଭିଂ ସାର୍ଟିଫିକେଟ ଥିଲା। ତେଣୁ ବୋର୍ଡ ସାର୍ଟିଫିକେଟ ଥିଲା, ଜନ୍ମ ସାର୍ଟିଫିକେଟ ଥିଲା, ତାପରେ ଥିଲା ଆଧାର କାର୍ଡ, ତାପରେ ଉପରେ ଥିଲା ପାସପୋର୍ଟ। ତେଣୁ ବର୍ତ୍ତମାନ ଯଦିଓ ପାସପୋର୍ଟ ଗୋଟିଏ ଚିହ୍ନ, ଗୋଟିଏ ମାନେ ଆଇଡେଣ୍ଟିଟିର ଗୋଟିଏ ପ୍ରକାରର ସାର୍ଟିଫିକେଟ, କିନ୍ତୁ ଗୋଟେ ହଉଛି ନାଗରିକତ୍ୱର, କାରଣ ଏସ୍ଆଇଆର ରେ ଆମେ ମଧ୍ୟ ବହୁତ ପ୍ରକାରର ଜିନିଷ ବର୍ତ୍ତମାନ ଦେଖିଲୁ ଯେ ଲୋକ ଜଣକ ଆଧାର କାର୍ଡ ମଧ୍ୟ ନେଇ ଆସିପାରୁଛି, ଲୋକ ଜଣକ ମଧ୍ୟ ଆଧାର କାର୍ଡର ବେସରେ ପାସପୋର୍ଟ ବି ତିଆରି କରିଦେଇ ପାରୁଛି। ତେଣୁ ଏସବୁ ଜିନିଷ ଉପରେ ଯୋଉ ଡିବେଟ୍ ଚାଲିଛି, ତ କୁହାଯାଇଛି ଯେ ପାସପୋର୍ଟକୁ ଭାରତ ଭିତରେ ମଧ୍ୟ ଏକ ନାଗରିକର ଚିହ୍ନ ବା ସିଟିଜେନସିପର ପ୍ରମାଣପତ୍ର ଭାବରେ ଦେଖାଯାଇ ପାରିବ ନାହିଁ। ତାର ମୂଳ ପ୍ରମାଣପତ୍ର ହଉଛି ଜନ୍ମ ସାର୍ଟିଫିକେଟ।
ଜନ୍ମ ସାର୍ଟିଫିକେଟ। ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେତେବେଳେ ପାସପୋର୍ଟଟିଏ ପ୍ରସ୍ତୁତ କରାଯାଏ, ତା ପୂର୍ବରୁ କିଛି ପ୍ରୋସେସ୍ ଥାଏ, କିଛି ନିୟମ ଥାଏ। ଯେତେବେଳେ ସେମାନଙ୍କୁ ପଚରା ଉଚରା କରାଯାଏ ବା ସେମାନେ ସାମ୍ନା କରନ୍ତି କିଛି ତାର ଯେଉଁ ପ୍ରୋସେସ୍ ରହିଛି, ସେତେବେଳେ ସେ ବ୍ୟକ୍ତି ଜଣଙ୍କର ପରିଚୟ ପତ୍ର ଭାବରେ କ'ଣ ଦେଖାଯାଏ, କ'ଣ ଧରାଯାଏ?
ସବୁ ପ୍ରକାର ପରିଚୟ ପତ୍ରକୁ ଜଣେ ଚେକ୍ କରିପାରିବ। ମେନ୍ ଆଗରୁ ଆମର କଣ ଥିଲା ଯେ 10th ର ସାର୍ଟିଫିକେଟଟା ଆପଣ ଦେବେ, ତା ସହିତ ବର୍ଥ ସାର୍ଟିଫିକେଟ ଦେବେ। ବହୁତ ବହୁତ ପିଲାଙ୍କର ବହୁତ ସମୟରେ ବର୍ଥ ସାର୍ଟିଫିକେଟ ନଥିଲା ବହୁତ ସମୟରେ, ସେମାନେ ହୁଏତ 10th ମଧ୍ୟ ପଢି ନଥାଇ ପାରନ୍ତି, ଯୋଉଥିରେ କି ବୋର୍ଡ ସାର୍ଟିଫିକେଟ ତାଙ୍କ ପାଖରେ ନଥିବ। ତାର ଅର୍ଥ ନୁହେଁ ଯେ ସେ ନାଗରିକ ନୁହନ୍ତି ବା ତାଙ୍କୁ ପରିଚୟ ପତ୍ର ମିଳିପାରିବନି। ତେଣୁ ଆଧାର କାର୍ଡ କଣ କରୁଥିଲା ଯେ ଆଧାର କାର୍ଡରେ ପୁଣି ଆପଣଙ୍କ ଆଇଡେଣ୍ଟିଟି ପାଇଁ ଆପଣ ଲୋକାଲ ଅଥରିଟିରୁ ସାଇନ୍ କରି ନେଇକରି ଆଧାର କାର୍ଡ କରିପାରିବେ। ତେଣୁ ଆଧାର କାର୍ଡ ବେସରେ ଆପଣ କଣ କରିପାରିବେ ନା ପାସପୋର୍ଟ ଆପ୍ଲାଏ କରିପାରିବେ। ତେଣୁ ଏଭଳି ମଧ୍ୟ ବହୁ ଜାଗାରେ ଏଭଳି ଧାନ୍ଦଲି ହେଇଛି, କରପସନ ହେଇଛି, ବା ଅନ୍ୟାନ୍ୟ ଲୋକ ଯୋଉମାନେ ବିଦେଶରୁ ଆସି ରହିଛନ୍ତି, ସେମାନେ ମଧ୍ୟ ଆଧାର କାର୍ଡ କୁହନ୍ତୁ, ରେସନ କାର୍ଡ କୁହନ୍ତୁ, ଅନ୍ୟାନ୍ୟ କାର୍ଡ ସଂଗ୍ରହ କରି ନାଗରିକତ୍ୱ ପରିଚୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାହା ଦ୍ୱାରା ଭାରତରେ ମଧ୍ୟ ବହୁତ ଦିନ ରହିଛନ୍ତି ଏବଂ ନିଜର ଭାରତୀୟ ନାଗରିକ କହିଛନ୍ତି, ଭୋଟ ବି ମଧ୍ୟ ଦେଇଛନ୍ତି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଭୋଟର ଆଇଡି କାର୍ଡ ମଧ୍ୟ ସେମିତି ତିଆରି କରାହଉଥିଲା। ତେଣୁ ବର୍ତ୍ତମାନ ଭାରତ ସରକାର କଣ କହିବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟ ସବୁ ପ୍ରସ୍ତୁତିକରଣ କରୁଛନ୍ତି, ଜରୁରୀ ନୁହଁ ସେ ଡକ୍ୟୁମେଣ୍ଟ ଆମର ସମ୍ପୂର୍ଣ୍ଣ ଭାବରେ କହୁଛି ଯେ ଆପଣ ସିଟିଜେନ ବୋଲି। ପାସପୋର୍ଟ ଡକ୍ୟୁମେଣ୍ଟ ଥାଇକି ଆପଣ ଡିମାଣ୍ଡ କରିପାରିବେନି, ମୋ ପାଖରେ ପାସପୋର୍ଟ ଅଛି, ଆଉ ଡକ୍ୟୁମେଣ୍ଟ ଥାଉ ବା ନଥାଉ, ମୁଁ ଭାରତର ନାଗରିକ। ତେଣୁ ସେ ଗୋଟିଏ କଥା। ଦ୍ୱିତୀୟ କଥା, ଭାରତ ଭିତରେ ଗୋଟେ ଜିନିଷ, ଭାରତ ବାହାରେ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ତ ପାସପୋର୍ଟ ନେଇକି ଯିବେ। ତେଣୁ ବର୍ତ୍ତମାନ ଏଇ ସମୟରେ ଯୋଉ ଡିସ୍କସନ ଆସିଛି, ସେ ଡିସ୍କସନରେ ବର୍ତ୍ତମାନ ଜନ୍ମ, ନାଗରିକତ୍ୱ ଆଉ କଣ ପ୍ରମାଣପତ୍ର ରହିଲେ ଏଟା ପ୍ରମାଣ ହେଇପାରିବ, ତା ଉପରେ ଗୋଟେ ନୂତନ ଡିବେଟ୍ ଆରମ୍ଭ ହେଇଛି। ପାସପୋର୍ଟକୁ ଯେତେବେଳେ କୁହାଗଲା ଯେ ପାସପୋର୍ଟ ସିଟିଜେନସିପ ର ପ୍ରମାଣପତ୍ର ନୁହେଁ, ଏହା ଗୋଟେ ଟ୍ରାଭେଲ ଡକ୍ୟୁମେଣ୍ଟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ ପାସପୋର୍ଟ ହେଉଛି ବିଦେଶ ଗସ୍ତ ପାଇଁ ଆବଶ୍ୟକ କାଗଜପତ୍ର ବା ଡକ୍ୟୁମେଣ୍ଟ, କିନ୍ତୁ ଏହା ପରିଚୟପତ୍ର ନୁହେଁ। ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।